Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ପ୍ରକ୍ରିୟା ବିଷୟରେ ଗଲା କ୍ଲାସ୍ରେ ପଢ଼ିଥିଲେ, ତାହାର ଅଭ୍ୟାସ କାର୍ଯ୍ୟ ବାକି ରହିଯାଇଥିଲା, ତାହାକୁ ଆଜି ଆମେ କରିବା। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଭଗ୍ନ ସଂଖ୍ୟାର ଯୋଗଫଳ ବିଷୟରେ ତୁମେ ସମସ୍ତେ ଜାଣିଲ, ଶିଖିଲ। ତାହେଲେ ପିଲାମାନେ, ଚାଲ କରିବା। ନମ୍ବର 1 ଆମର କ'ଣ ଦିଆଯାଇଛି? 1/1 ବିଭକ୍ତକ 3 ଯୋଗ 1 ବିଭକ୍ତକ 3ର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ ଶିଖିଥିଲେ? ସମଭଗ୍ନ ସଂଖ୍ୟାର ଯୋଗଫଳ କିପରି ଆମେ ଆମ ସମହର ଥିବା ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରିଥାଉ? ଆମେ ପ୍ରଥମେ କ'ଣ କରିଥାଉ? 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 3। ତାହେଲେ ଆମେ କ'ଣ ନେବା? ଆମେ ଲସାଗୁ 3 ନେଇଥାଉ। ସମହର ମାନେ ଆମେ ସମହର ବିଶିଷ୍ଟ ଯଦି ଭଗ୍ନ ସଂଖ୍ୟା ଯଦି କରିଥାଉ, ତାହେଲେ ସେହି ସଂଖ୍ୟାକୁ ହିଁ ଆମ କ'ଣ ହରରେ ନିଆଯାଏ। ତାପରେ 1 ଯୋଗ 1, ତାହେଲେ ଆମ ଭଗ୍ନ ସଂଖ୍ୟାର ଯୋଗଫଳଟି କ'ଣ ମିଳିଲା? 2 ବିଭକ୍ତକ 3 ମିଳିଲା। ସେହିପରି ପିଲାମାନେ, ଖ ଆମେ କ'ଣ ଦେଖିବା? ଏଇଟା କର ହେଲା ଉତ୍ତର। ସେହିପରି ଖର ଉତ୍ତର କ'ଣ ହେବ? 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଅଛି। ତାହେଲେ ଆମର ସମସ୍ତ ଭଗ୍ନ ସଂଖ୍ୟାରେ ହର ସମାନ। ତାହେଲେ ଆମେ ହରକୁ ପ୍ରଥମେ ଲେଖିବା 7, ତାପରେ 1 ଯୋଗ 1 ଯୋଗ 1 କରିବା। ତାହେଲେ ଆମକୁ କ'ଣ ମିଳିବ? 3 ବିଭକ୍ତକ 7 ମିଳିବ। ସେହିପରି ଆମର ଗରେ କ'ଣ ଅଛି ପିଲାମାନେ? 1 ବିଭକ୍ତକ 9 ଯୋଗ 2 ବିଭକ୍ତକ 9 ଯୋଗ 5 ବିଭକ୍ତକ 9 ଅଛି। ତାହେଲେ ଆମେ କ'ଣ କରିବା? 9କୁ ଆମେ କ'ଣ ନେବା? ହରରେ ନେବା, ତାପରେ 1 ଯୋଗ 2 ଯୋଗ 5 କରିବା। ତାହେଲେ ଆମକୁ ଭଗ୍ନ ସଂଖ୍ୟାର ଯୋଗଫଳ କ'ଣ ମିଳିବ? 8 ବିଭକ୍ତକ 9 ମିଳିବ। ଏହିପରି ଭାବରେ ଆମେ କ'ଣ ଏହି ଯୋଗଫଳର ଯୋଗ ପ୍ରକ୍ରିୟା ଯୋଗଫଳ ନିର୍ଣ୍ଣୟ କରିପାରିବା। ସେହିପରି 2 ନମ୍ବର କ'ଣ ଅଛି ପିଲାମାନେ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆମେ ତମେମାନେ ଶିଖିଛ ସମହର ବିଶିଷ୍ଟ କିପରି ଆମେ ପରିଣତ କରିବା। ଆମେ ପ୍ରଥମେ 1 ବିଭକ୍ତକ 3ର ହରକୁ ଆଉ 1 ବିଭକ୍ତ 4ର ହରର କ'ଣ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 3 ଆଉ 4ର ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା। କିପରି ଲସାଗୁ ନିର୍ଣ୍ଣୟ କରିଥାଉ? 3 1 3, 4କୁ 4 ଓହ୍ଲେଇଲା, 3ରେ ଯିବନି, ତାହେଲେ 4 1 4, 1କୁ 1 ଓହ୍ଲେଇଲା, 4 1 4। ତାହେଲେ ଲସାଗୁ କେତେ ହେବ ପିଲାମାନେ? ଲସାଗୁ ସମାନ ଆମର କ'ଣ ହେବ? 4 ଗୁଣନ 3 ସମାନ କେତେ ହେଲା? 12 ହେଲା। ତାହେଲେ ଆମେ 1 ବିଭକ୍ତକ 3ର ହରକୁ 12ରେ ପରିଣତ କରିବା। ତାହେଲେ 2ରେ 3ରେ କେତେ ଗୁଣନ କଲେ ପିଲାମାନେ 12 ହେବ? 3ରେ 4 ଗୁଣନ କଲେ 12 ହେବ। ତାହେଲେ ଆମେ ଲବରେ ମଧ୍ୟ 4 ଗୁଣନ କରିବା। ତାହେଲେ ଆମକୁ କ'ଣ ମିଳିଲା? 4 ବିଭକ୍ତକ 12, ଯାହାକି ଆମର 1 ବିଭକ୍ତ 3 ସହ ସମଭଗ୍ନ ସଂଖ୍ୟା। ସେହିପରି 1 ବିଭକ୍ତକ 4, 4କୁ ଆମେ କ'ଣ କରିବା? 12ରେ ପରିଣତ କରିବା। ତାହେଲେ 1 ବିଭକ୍ତ 4, 4ରେ କେତେ ଗୁଣନ କଲେ 12 ହେବ କହିଲ ଦେଖି? 4ରେ 3 ଗୁଣନ କଲେ 12 ହେବ। ସେହିପରି ଲବରେ ମଧ୍ୟ ଆମେ 3 ଗୁଣନ କରିବା। ତାହେଲେ 3 ବିଭକ୍ତକ 12 ହେଲା, ଯାହାକି 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା। ତାପରେ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। 1 ବିଭକ୍ତକ 12 ଯୋଗ 3 ବିଭକ୍ତକ 12, ଆହାର ଯୋଗଫଳ ଆମ କିଏ ଯୋଗଫଳ ନିର୍ଣ୍ଣୟ କଲେ ଆମ ହରରେ କ'ଣ ରହିବ? 12 ରହିବ। 4 ଯୋଗ 3, ତାହେଲେ କ'ଣ ରହିଲା? 7 ବିଭକ୍ତକ 12। ବହୁତ ଇଜି। ସେହିପରି ଖ ଆମେ କରିପାରିବା। 2 ଆଉ 4ର କ'ଣ କରିବା? 2 ଆଉ 4ର ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ଆମେ କ'ଣ କରିବା? ତାହାର ଯୋଗଫଳ ନିର୍ଣ୍ଣୟ କରିବା ସମହରରେ ପରିଣତ କରିକି। ତାହେଲେ 2 ଆଉ 4ର ଲସାଗୁ ବାହାର କଲ ଦେଖି। 2 ଆଉ 4ର ଲସାଗୁ କେତେ ବାହାରିବ? 4 ବାହାରିବ। 2 ଓ 4ର ଲସାଗୁ ବାହାର କରିବା। କେତେ ଯିବ ପିଲାମାନେ? 2 1 2, ତ ପୁଣି 2 ଦୁଗୁଣା 4, ସେ ତାପରେ 2 ଯିବ, 1 1 1 1 ଓହ୍ଲେଇଲା, 2 1 2। ତାହେଲେ ଆମ ଲସାଗୁଟି କେତେ ହେବ? ଲସାଗୁ ସମାନ ଆମର କେତେ ହେବ? 2 ଗୁଣନ 2। ତାହେଲେ କେତେ ମିଳିଲା ପିଲାମାନେ? ଆମକୁ 4 ମିଳିଲା। ତ ଆମେ 4 ମିଳିଲା। ତାହେଲେ ଆମେ କ'ଣ କରିବା? 1 ବିଭକ୍ତକ 2କୁ ଆମ କ'ଣ ଦିଆଯାଇଛି ଭଗ୍ନ ସଂଖ୍ୟାଟି? 1 ବିଭକ୍ତ 2 ଓ 1 ବିଭକ୍ତ 4ର ଯୋଗଫଳ ନିର୍ଣ୍ଣୟ କର। ତାହେଲେ 2କୁ ଆମେ 4ରେ ପରିଣତ କରିବା ହରକୁ। ତାହେଲେ 1 ବିଭକ୍ତ 2, ତାହେଲେ 2ରେ କେତେ ଯୋଗ ଗୁଣନ କଲେ ମୋତେ 4 ମିଳିବ? 2 ଗୁଣନ କଲେ 4 ମିଳିବ। ସେହିପରି ଯଦି ହରରେ ଆମେ 2 ଗୁଣନ କରିବା, ଲବରେ ମଧ୍ୟ 2 ଗୁଣନ କରିବା, ତାହେଲେ 2 ବିଭକ୍ତକ 4 ହେଲା। ସେହିପରି 1 ବିଭକ୍ତକ 4, ତାହେଲେ ପିଲାମାନେ ଏଇଠି ହର ଆମର କ'ଣ? ହରରେ ଆମର 4 ଅଲରେଡ଼ି ଅଛି। ତାହେଲେ ଆମେ 4ରେ 1 ଗୁଣନ କରିଦେବା, ଲବରେ ମଧ୍ୟ 1 ଗୁଣନ କରିଦେବା, ତାହେଲେ 1 ବିଭକ୍ତ 4 ମିଳିଲା। ତାହେଲେ ଏହାର ଏବେ ଆମେ କ'ଣ କରିପାରିବା? ଯୋଗ ପ୍ରକ୍ରିୟା ଆରାମସେ ନିର୍ଣ୍ଣୟ କରିପାରିବା। ତାହେଲେ ଏହାର ଲସାଗୁ କେତେ ଯିବ ପିଲାମାନେ? ତଳେ ସମ ଭଗ୍ନ ସଂଖ୍ୟା ଅଛି ମାନେ 4 ହିଁ ଯିବ। ତାହେଲେ 2 ଯୋଗ 1 ସମାନ କେତେ ହେବ? 3 ବିଭକ୍ତକ 4। ତାହେଲେ ଆମ ଯୋଗଫଳଟି କେତେ ମିଳିଲା ଆମକୁ? 3 ବିଭକ୍ତ 4 ମିଳିଲା। ସେହିପରି ଆମେ ଗ ବି ମଧ୍ୟ ବାହାର କରିପାରିବା। 3 ଓ 6ର କ'ଣ କରିବା? ପ୍ରଥମେ ହର ଦୁଇଟିର ପ୍ରଥମେ ଆମେ ଲସାଗୁ ନିର୍ଣ୍ଣୟ କରିବା। 3 ଆଉ 6ର ଲସାଗୁ କେତେ ହେବ ପିଲାମାନେ ବାହାର କଲ ଦେଖି। 3 ଆଉ 6ର ଲସାଗୁ ହେବ ସେହି 6 ହେବ। ତାହେଲେ 3 ଆଉ 6ର ଆମେ ପ୍ରଥମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। 3 6ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 3 ଏକା 3, 3 ଦୁଗୁଣା 6, ପୁଣି 2ରେ ଯିବ 1 1, 2 1 2। ତାହେଲେ ଆମ ଲସାଗୁଟି କେତେ ହେଲା? ଲସାଗୁ ସମାନ 3 ଗୁଣନ 2 ସମାନ କେତେ ହେଲା? 6 ହେଲା। ତାହେଲେ ଆମେ 1 ବିଭକ୍ତକ 3କୁ ହରଟାକୁ ଆମେ କ'ଣ 6ରେ ପରିଣତ କରିବା। 1 ବିଭକ୍ତକ 3, ତାହେଲେ 3ରେ କେତେ ଗୁଣନ କଲେ 6 ହେବ? 3ରେ 2 ଗୁଣନ କଲେ 6 ହେବ। ତାହେଲେ ଲବରେ ମଧ୍ୟ 2 ଗୁଣନ କରିବା, ତାହେଲେ 2 ବିଭକ୍ତକ 6 ହେଲା। ସେହିପରି 1 ବିଭକ୍ତକ 6 ଆମର ଅଲରେଡ଼ି ଅଛି, ଆମର ଲବ ହରରେ ଆମର 6 ଅଲରେଡ଼ି ଅଛି। ତାହେଲେ ଆମେ ନ କିଛି ପରିଣତ କରିବାକୁ ଦରକାର ନାହିଁ, କିନ୍ତୁ ଆମେ 1 1 ଯଦି ଗୁଣନ କରିବା ସେଇ 6କୁ 6 ରହିବ, ସେ 1କୁ 1 ରହିଲା। ତାହେଲେ ଏବେ ଆମେ 2 ବିଭକ୍ତକ 6 ଯୋଗ 1 ବିଭକ୍ତକ 6କୁ ଯୋଗ କରିବା। 6 ଆମ ହରରେ ରହିବ, 2 ଯୋଗ 1 ସମାନ 3 ବିଭକ୍ତକ 6 ହେଲା। ତାହେଲେ ତମେମାନେ ଜାଣିଲ ସମହରରେ କିପରି ଆମେ ଭଗ୍ନ ସଂଖ୍ୟାକୁ ପରିଣତ କରି ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିଥାଉ। ଏବେ ପିଲାମାନେ ସମହର ବିଶିଷ୍ଟ ନକରି ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କର। ମୁଁ ତମକୁ କ'ଣ ବତେଇଥିଲି ପିଲାମାନେ? ଆମର ଗୋଟେ ସର୍ଟକଟ୍ ଉପାୟ ଥିଲା ନା, କିପରି ଭାବରେ ଆମେ ଯୋଗ ପ୍ରକ୍ରିୟା ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିଥାଉ ତୁମକୁ ବତେଇଥିଲି। ତାହେଲେ ତମେମାନେ ସେଇ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିବ, ତାପରେ ଯାଇକି ବୁଝିପାରିବ ଆରାମସେ। ଠିକ୍ ଅଛି। ତାହେଲେ ଆମେ ପ୍ରଥମେ କ କରିବା। କରେ କ'ଣ ଅଛି? ହର ଲବ ହରରେ କ'ଣ ଅଛି ଆମର? 3 ଆଉ 4 ଅଛି। ତାହେଲେ 3 ଆଉ 4ର ଆମର ପ୍ରଥମେ କ'ଣ ଲସାଗୁ ନିର୍ଣ୍ଣୟ କରିଦେବା। 3 1 3, 4କୁ 4 ଓହ୍ଲେଇଲା, ପୁଣି 4, 4 1 4। ତ ଆମର ଲସାଗୁ କେତେ ହେଲା? ଲସାଗୁ ସମାନ ଆମର 3 ଗୁଣନ 4 ହେଲା। ତାହେଲେ 3 ଗୁଣନ 4 ସମାନ କେତେ? 12 ହେଲା। ତାହେଲେ ଆମେ 12ରେ ଆମ ଲସାଗୁ 12 ନେଇଯିବା। 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ସମାନ ଲସାଗୁ କେତେ ହେଲା? 12 ହେଲା। ତାପରେ 12କୁ 3ରେ ଆମେ କ'ଣ କରିଥାଉ? ହରଣ କରିଥାଉ। 12କୁ 3ରେ ହରଣ କଲେ ଆମକୁ କେତେ ମିଳିବ? 4 ମିଳିବ ଭାଗଫଳ। ସେଇ ଭାଗଫଳକୁ ଆମେ ଲବ ଦ୍ୱାରା ଗୁଣନ କରିବା। ଏଇଟା ସରିଲା। ତାପରେ ପୁଣି ଏଇଠି କ'ଣ ଅଛି? 4 ଅଛି। 4କୁ 12କୁ 4 ଦ୍ୱାରା ହରଣ କରିବା, କେତେ ମିଳିବ? 3 ମିଳିବ। 3କୁ ପୁଣି ଆମେ ଲବରେ କ'ଣ କରିବା? ଗୁଣନ କରିବା। ତାହେଲେ ଆମକୁ କେତେ ମିଳିଲା? 4, 4 ଗୁଣନ 1 ସମାନ 4, ଆଉ 3 ଗୁଣନ 1 ସମାନ କେତେ ହେବ? 3 ହେବ। ତାହେଲେ 3 4 ଯୋଗ 3 3 ବିଭକ୍ତକ 12 ହେଲା। ତାହେଲେ 7 ବିଭକ୍ତକ 12 ହେଲା ଆମର କ'ଣ ଉତ୍ତର। ବୁଝିହେଲା? ସେହିପରି ତମେମାନେ ଖର ମଧ୍ୟ ବାହାର କରିପାରିବ। 1 ବିଭକ୍ତକ 4 ଯୋଗ 3 ବିଭକ୍ତକ କେତେ ଅଛି? 8 ଅଛି। ତାହେଲେ 4 ଆଉ 8ର ଲସାଗୁ କେତେ ହେବ ପିଲାମାନେ? 4 1 4, 4 2 ଗୁଣ 8, ପୁଣି 2, 2 1 2। ତାହେଲେ ଲସାଗୁ ଏଠି କେତେ ହେଲା? ଲସାଗୁ ସମାନ ଆମର କେତେ ହେଲା? 4 ଗୁଣନ 2 ସମାନ 8 ହେଲା। ତ ଆମେ ଲସାଗୁରେ କ'ଣ ଲେଖିବା? 8 ଲେଖିବା। ପୁଣି 8 ବିଭକ୍ତକ 4 ସମାନ କେତେ ହେବ ପିଲାମାନେ? 2 ହେବ। ତାହେଲେ 2କୁ ଆମେ କ'ଣ କରିବା? ଲବ ସହ ଗୁଣନ କରିବା। ତାପରେ 8 ବିଭକ୍ତକ 8 ସମାନ କେତେ ମିଳିବ ଆମକୁ? 1 ମିଳିବ। ତାହେଲେ 1କୁ 3 ସହ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 2 1 2 ଯୋଗ 3 1 କେତେ? 3 1 3 ବିଭକ୍ତକ 8। ତାହେଲେ 5 ବିଭକ୍ତକ 8 ମିଳିଲା କ'ଣ ଆମର ଭଗ୍ନ ସଂଖ୍ୟାଟିର ଯୋଗଫଳ ମିଳିଲା। ବୁଝିହେଲା? ସେହିପରି ଭାବରେ ଆମେ କ'ଣ କରିବା? ଗ ନମ୍ବର ଗ ଆମର କ'ଣ ଅଛି? ନମ୍ବର ଗରେ ଅଛି ଆମର 1 ବିଭକ୍ତକ 3 ଯୋଗ 3 ବିଭକ୍ତକ 6ର ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିବା। ଏଥିରେ କ'ଣ କରିବା? 3 ଆଉ 6ର ଆମେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। 3 ଆଉ 6ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିକି ତାପରେ ଆମେ ଯେପରି ଆମେ ଗୁଣ ଯୋଗ ପ୍ରକ୍ରିୟା କରିଥାଉ ସେହିପରି ଭାବରେ କରିବା। ତାହେଲେ 1 ବିଭକ୍ତକ 3 ଯୋଗ 5 ବିଭକ୍ତକ 6। ତାହେଲେ 3 ଆଉ 6ର ଆମେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 3 1 3, 3 2 ଗୁଣା 6, ପୁଣି 2ରେ ଯିବ 2 1 2। ତାହେଲେ ଆମ ଲସାଗୁଡ଼ି କେତେ ହେବ? 3 ଗୁଣନ 2, 3 ଗୁଣନ 2 ସମାନ କେତେ? 6 ହେଲା। ତାହେଲେ ଆମେ କ'ଣ ଲେଖିବା? 6ଟି ଆମର ଗସାଗୁ ଲସାଗୁ ଲେଖିବା। ତାହେଲେ 6 ବିଭକ୍ତକ 3 ସମାନ କେତେ ମିଳିବ ଆମକୁ ପିଲାମାନେ? 2 ମିଳିବ। 2କୁ ଆମେ ଲବ ସହ ଗୁଣନ କରିବା। ତାପରେ 6 ବିଭକ୍ତକ 6 ସମାନ କେତେ ହେବ? 1 ହେବ। ତାହେଲେ 1କୁ ଆମେ କ'ଣ କରିବା? ଲବ ସହ ଗୁଣନ କରିବା। ତାହେଲେ 2 ଗୁଣନ 1 ସମାନ କେତେ ହେଲା? 2 ହେଲା। ତାପରେ 5 ଗୁଣନ 1 ସମାନ କେତେ ହେଲା? 5 ହେଲା। ତାପରେ ହରକୁ ହର ଲେଖିବା। ତାହେଲେ 7 ବିଭକ୍ତକ କ'ଣ ମିଳିଲା? 6 ମିଳିଲା ଆମକୁ। ବୁଝିହେଲା? ସେହିପରି ଆମେ ଘ କରିପାରିବା। ଘରେ ଆମର କ'ଣ ଅଛି? ଘରେ ଅଛି 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 10ର ଲସାଗୁ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ କ'ଣ କରିବା? 5 ଆଉ 10ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। ତାହେଲେ 5 ଆଉ 10ର ଲସାଗୁ କେତେ ବାହାରିବ? 5 ଆଉ 10ର ଲସାଗୁ କେତେ ବାହାରିବ? 5 1 5, 5 2 ଗୁଣା 10, ପୁଣି 2 2 1 2। ତାହେଲେ ଆମ ଲସାଗୁ କେତେ ମିଳିବ? 5 ଗୁଣନ 2 ସମାନ କେତେ ହେଲା? 10 ହେଲା। ତାହେଲେ ଆମେ ପ୍ରଥମେ 10ରେ ପରିଣତ କରିବା ଏହାକୁ ହରକୁ। ତାହେଲେ ଆମ ଲସାଗୁଟି ନେବା 2 ବିଭକ୍ତ 5 ଯୋଗ 3 ବିଭକ୍ତକ 10 ସମାନ କେତେ ହେବ? 10 ହେବ। ତାହେଲେ 5 10 ହରଣ 5 ସମାନ କେତେ? 2। ତାହେଲେ 2କୁ 200 ଗୁଣନ କରିବା ଯୋଗ 10 ହରଣ 10 ସମାନ କେତେ ହେବ ପିଲାମାନେ? 1 ହେବ। 1କୁ ଆମେ କ'ଣ କରିବା? 3 ସହ ଗୁଣନ ବା ଲବ ସହ ଗୁଣନ କରିବା। ତାହେଲେ 2 ଦୁଗୁଣା କେତେ? 4 ଯୋଗ 1 1 3 କେତେ? 3। ଆମର ଭାଗ କ୍ରିୟା, ତାପରେ ହରରେ କେତେ ରହିବ? 10 ରହିବ। ତାହେଲେ ଆମ ଭାଗ ଫଳ କେତେ ମିଳିଲା? 7 ବିଭକ୍ତକ 10 ମିଳିଲା। ଏହିପରି ଭାବରେ ଆମେ ସମହରରେ ନ ପରିଣତ କରିକି ସର୍ଟକଟ୍ ଫର୍ମୁଲା ପକେଇକି ମଧ୍ୟ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ସେହିପରି ପିଲାମାନେ, ତାପରେ 4 ନମ୍ବର କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କିପରି ନିର୍ଣ୍ଣୟ କରିବା? ଆମକୁ ତିନୋଟି ଭଗ୍ନ ସଂଖ୍ୟା ଦେଇଛି, 1 ବିଭକ୍ତ 3, 1 ବିଭକ୍ତ 4 ଯୋଗ 1 ବିଭକ୍ତ 6। ତାହେଲେ ଆମେ କ'ଣ କରିବା? ପ୍ରଥମେ 3, 4 ଓ 6ର କ'ଣ କରିଦେବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। ଠିକ୍ ଅଛି, ପ୍ରଥମେ ଲସାଗୁ ନିର୍ଣ୍ଣୟ କଲେ କେତେ ବାହାରିବ? ପ୍ରଥମେ 3ରେ ନେବା, 3 1 3, 4 ତ ଯିବନି, 4କୁ 4 ଓହ୍ଲେଇଲା, 3 ଦୁଗୁଣା 6। ପୁଣି 2ରେ ନେବା, 1କୁ 1 ଓହ୍ଲେଇଲା, 2 ଦୁଗୁଣା 4, 2 1 2। ପୁଣି 2ରେ ଭାଗ କ୍ରିୟା କରିବା, 2 2 1କୁ 1 ଓହ୍ଲେଇଲା, 2 1 2, ପୁଣି 1କୁ 1 ଓହ୍ଲେଇଲା। ତାହେଲେ ଆମର ଲସାଗୁଟି କେତେ ହେବ? 3 ଗୁଣନ 2 ଗୁଣନ 2 ସମାନ କେତେ ହେବ? 12 ହେବ। 12 ହେବ ନା ନାଇଁ? ତାହେଲେ ଆମେ କ'ଣ ଲେଖିବା? ଲସାଗୁରେ 12 ଲେଖିବା। ତାହେଲେ 12 ହରଣ 3 ସମାନ କେତେ ହେବ ପିଲାମାନେ? 12 ହରଣ 3 ସମାନ କେତେ ହେବ? 4 ହେବ। 4କୁ ଆମେ ଲବ ସହ ଗୁଣନ କରିବା। ତାପରେ 4 12 ହରଣ 4 ସମାନ କେତେ ହେବ? 3 ହେବ। 3କୁ ତାପରେ କ'ଣ କରିବା? ଲବ ସହ ଗୁଣନ କରିବା। ତାପରେ 12 ହରଣ 6 ସମାନ କେତେ ହେବ କହିଲ ଦେଖି? 2 ହେବ। 2କୁ ତାପରେ ଲବ ସହ ଗୁଣନ କରିବା। ତାହେଲେ କେତେ ମିଳିବ? 4 ଯୋଗ 3 3 ଯୋଗ 2 ବିଭକ୍ତକ 12। ତାହେଲେ ଆମକୁ କେତେ ମିଳିଲା? 9 ବିଭକ୍ତକ କେତେ ମିଳିଲା? 12 ମିଳିଲା। ତାହେଲେ ଏହିପରି ଭାବରେ ଆମେ କରିପାରିବା। ନହେଲେ ତମେମାନେ ଯଦି ଏପରି ଭାବରେ କରିବାକୁ ନ ଚାହୁଁଛ, ତାହେଲେ ତମେମାନେ ସମଭଗ୍ନରେ ଆମର ପରିଣତ କରିକି ସମସ୍ତ ହରକୁ ସମାନ କରିକି ଆମେ କରିପାରିବା। ମୁଁ ତମକୁ ଖ ନମ୍ବର କରିକି ଦେଖାଉଛି ସେପରି। ଠିକ୍ ଅଛି, ତମେ ଯେଉଁ ପ୍ରକ୍ରିୟା କରିକି କଲେ ମଧ୍ୟ ତମ ଉତ୍ତର ତମକୁ ସଠିକ୍ ମିଳିବ। ତାହେଲେ ପିଲାମାନେ, ଖର ଆମେ ଯଦି ଦେଖିବା, ଖରେ ଆମର କ'ଣ କ'ଣ ଅଛି? 4, 6 ଓ 8 ଅଛି। କ'ଣ ହରରେ ଅଛି। ତାହେଲେ 4, 6, 8ର କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। 4, 6 ଓ 8ର ଲସାଗୁ ନିର୍ଣ୍ଣୟ କରିବା। କେତେରେ ଯିବ? ପ୍ରଥମେ 2ରେ ଯିବ, 2 ଦୁଗୁଣା 4, 2 3 6, 2 ଚଉ 8। ତାପରେ 2ରେ ଯିବ, 2 1 2, 3କୁ 3 ଓହ୍ଲେଇଲା, 2 ଦୁଗୁଣା 4। ପୁଣି 3ରେ ଯିବ, 1 1 1, 3 3 1 3, ତାପରେ 2କୁ 2 ଓହ୍ଲେଇଲା, ପୁଣି 2ରେ ଯିବ, 1 1 ଓହ୍ଲେଇଲା, 1 1 ଓହ୍ଲେଇଲା, 2 1 2। ତାହେଲେ ଆମର କ'ଣ ହେଲା? ଲସାଗୁଡ଼ି କେତେ ମିଳିବ? 2 ଗୁଣନ 2 ଗୁଣନ 3 ଗୁଣନ 2 ସମାନ 24 ମିଳିବ, ହଁ ନା ନାଇଁ? 24 ମିଳିବ। ତାହେଲେ ଆମେ କ'ଣ କରିବା? ସମସ୍ତ ହରକୁ 24ରେ ପରିଣତ କରିବା। ତାହେଲେ 1 ବିଭକ୍ତକ 4, ତାହେଲେ 4ରେ କେତେ ଗୁଣନ କଲେ ମୋତେ 24 ମିଳିବ? 1 ବିଭକ୍ତକ 4, 4ରେ କେତେ ଗୁଣନ କଲେ 24 ମିଳିବ? 4ରେ ଆମେ 6 ଗୁଣନ କଲେ 24 ମିଳିବ। ତାହେଲେ ଲବରେ ମଧ୍ୟ 6 ଗୁଣନ କରିବି, ତାହେଲେ 6 ବିଭକ୍ତକ କ'ଣ ହେଲା? 24 ହେଲା। ତାପରେ 1 ବିଭକ୍ତକ 6, 6ରେ ଆମେ କେତେ ଗୁଣନ କଲେ 24 ହେବ ପିଲାମାନେ? 4 ଗୁଣନ କଲେ 24 ହେବ। ତାହେଲେ ଆମେ 4 ହରରେ ମଧ୍ୟ ଗୁଣନ କରିବା, ଲବରେ ମଧ୍ୟ ଗୁଣନ କରିବା। ତାହେଲେ 4 ବିଭକ୍ତକ କେତେ ହେଲା? 24 ହେଲା। ତାପରେ 1 ବିଭକ୍ତକ 8, 1 ବିଭକ୍ତକ 8, 8ରେ କେତେ ଗୁଣନ କଲେ 24 ମିଳିବ? 3 ଗୁଣନ କଲେ। ତାହେଲେ ଲବରେ ମଧ୍ୟ ଆମେ କ'ଣ 3 ଗୁଣନ କରିଦେବା। ତାହେଲେ 3 1 3, ତାପରେ 8 3 କେତେ? 24 ହେଲା। ତାହେଲେ ସମସ୍ତ ର ହର କ'ଣ 24ରେ ପରିଣତ ହେଲା। ତାପରେ ଯୋଗ ପ୍ରକ୍ରିୟା ଆମେ ଆରାମସେ କରିପାରିବା। 2 ବିଭକ୍ତକ 24 ଯୋଗ 4 ବିଭକ୍ତକ 24 ଯୋଗ 3 ବିଭକ୍ତକ 24। ତାହେଲେ ଆମେ ହରକୁ କ'ଣ ନେବା? 24 ନେବା। 6 ଯୋଗ 4 ଯୋଗ 3 ସମାନ କେତେ ହେବ? 13 ହେବ। 13 ହେବ। ତାପରେ ଆମେ ବିଭକ୍ତକ 24। ଏହିପରି ଭାବରେ ତମେ କ'ଣ କରିପାରିବ? ଯୋଗଫଳ ନିର୍ଣ୍ଣୟ କରିପାରିବ। ନହେଲେ ତମେ ସର୍ଟକଟ୍ ୱେରେ ମଧ୍ୟ ଯୋଗଫଳ ନିର୍ଣ୍ଣୟ କରିପାରିବ। ଯେଉଁଠି ତୁମକୁ ସହଜ ଲାଗୁଥିବ ସେଇଠି ତୁମେ କରିବ। ଠିକ୍ ଅଛି। ତାହେଲେ ଆମେ 5 ନମ୍ବର ଦେଖିବା ପିଲାମାନେ, ପାର୍ଶ୍ୱ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ ଓ କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ତାହେଲେ ପିଲାମାନେ କେତୋଟି କୋଠରୀ ଅଛି ଗଣିଲ ଦେଖି? 1 2 3 4 5 6 7 8, 8ଟି କୋଠରୀ ଅଛି। 8ଟିରୁ ଧଳା ଅଂଶ ଥିବା କୋଠରୀ କେତେ? 8ରୁ ଆମ 5ଟି ହେଲା ଧଳା ଅଂଶରେ ଥିବା କୋଠରୀ। ତାହେଲେ 5 ବିଭକ୍ତକୁ ଆମେ କ'ଣ ଲେଖିବା? 8 ଲେଖିବା। ସେହିପରି ଆମର କଳା ଅଂଶ କେତେ ଅଛି? କଳା ଅଂଶ 3ଟି କଳା ଅଂଶ ଅଛି। 3 ବିଭକ୍ତକ 8, 8ରୁ କେତୋଟି? 3ଟି କଳା ଅଂଶ ଅଛି। ତାହେଲେ ଏହାକୁ ଯଦି ଯୋଗ କରିବା ପିଲାମାନେ, ତାହେଲେ 8 ଆମେ କ'ଣ ଲସାଗୁରେ ଆମର 8 ରହିବ, ତାପରେ 5 ଯୋଗ 3 ରହିଲା। ତାହେଲେ 8 ବିଭକ୍ତକ 8 ସମାନ 8ରୁ 8 ହେଲେ କେତେ ହେବ ପିଲାମାନେ? ଆମେ ଯଦି କଟିଗଲା ତାହେଲେ 1 ମିଳିବ ନା ନାଇଁ? ଏଠି ଉତ୍ତର ଦିଆଯାଇଛି 1। ସେହିପରି ଖରେ ଆମର ପାର୍ଶ୍ୱ ଚିତ୍ରରେ କେତୋଟି ଘର ଅଛି କହିଲ ଦେଖି ପିଲାମାନେ? 6 6 12ଟି ଘର ଅଛି। 1 2 3 4 5 6 7 8 9 10 11 12, 12ଟି ଘର ଅଛି। 12ରେ ଧଳା ଅଂଶ କେତୋଟି ଅଛି ପିଲାମାନେ? ଧଳା ଅଂଶ ଅଛି 7ଟି ଧଳା ଅଂଶ। ତାହେଲେ 12ରୁ 7ଟି କେତେ ଧଳା ଅଂଶ? କଳା ଅଂଶ କେତୋଟି ଅଛି କହିଲ ଦେଖି? କଳା ଅଂଶ 5ଟି କଳା ଅଂଶ ଅଛି। ତାହେଲେ 5 ବିଭକ୍ତକ 12। ତାହେଲେ ଆମକୁ କେତେ ମିଳିବ ଆମ ଭଗ୍ନ ସଂଖ୍ୟାଟି? 12 ଆମର କ'ଣ ଲସାଗୁ ହେଲା। ତାପରେ 7 ଯୋଗ 5 ସମାନ କେତେ? 12 ବିଭକ୍ତକ 12। ତାହେଲେ ଆମକୁ କେତେ ମିଳିଲା? 1 ମିଳିଲା ଆମର ଉତ୍ତର। ସେହିପରି ତମର 6 ନମ୍ବର କ'ଣ ଅଛି? ରାମ ଓ ଜୋସେଫ ଗୋଟେ ପଟିକୁ ରଙ୍ଗ କରିବାର କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଓ 4 ଅଂଶ ଓ ଜୋସେଫ କ'ଣ କରିଥିଲା? 1 ବିଭକ୍ତକ 3 ଅଂଶ ରଙ୍ଗ ଦେଇଥିଲା। ତାହେଲେ ତେବେ ପାଟିରେ ମୋଟ କେତେ ଅଂଶ ରଙ୍ଗ ଲାଗିଥିଲା? ତାହେଲେ ଆମେ ଯୋଗ କରିଦେବା କେତେ ଅଂଶ ମୋଟ ରଙ୍ଗ ଲାଗିଥିଲା। ତାହେଲେ ଆମେ ପ୍ରଥମେ କ'ଣ କରିବା? 4 ଓ 3ର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ 4 1 4 ପିଲାମାନେ, 3କୁ 3 ଓହ୍ଲେଇଲା, ତାପରେ 3 3 1 3। ତାହେଲେ 4 ଗୁଣନ 3 ସମାନ କେତେ? 12। ତାହେଲେ ଆମେ ଆମ ଲବରେ କ'ଣ ଲେଖିବା? 12 ଲେଖିବା। ତାହେଲେ 12 ହରଣ 4 ସମାନ କେତେ କହିଲ ଦେଖି? 3। 3କୁ ଆମେ ଲବ ସହ ଗୁଣନ କରିବା। ତାପରେ 12 ହରଣ 3 ସମାନ କେତେ? 4। 4କୁ କ'ଣ କରିବା? ଲବ ସହ ଗୁଣନ କରିବା। ତାହେଲେ ଆମକୁ କେତେ ମିଳିବ? 3 1 3 ଯୋଗ 4 1 4 ବିଭକ୍ତକ 12 ସମାନ 7 ବିଭକ୍ତକ 12। ତାହେଲେ ସେମାନେ କ'ଣ 12ଟି ଅଂଶରୁ 7ଟି ଅଂଶ ସେମାନେ ପୂରଣ କରିଥିଲେ। ବୁଝିହେଲା? ସେହିପରି 8 ନମ୍ବର କ'ଣ ଅଛି? 8 ନମ୍ବର ତମମାନଙ୍କ ସରି 7 ନମ୍ବର କ'ଣ ଅଛି? 7 ନମ୍ବର, ସ୍କୁଲ ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାରେ 3 ବିଭକ୍ତକ 8 ଅଂଶର ଗଛ ଲଗାଇଲା ଓ ମଙ୍ଗଳବାର ଦିନ ବଗିଚାରେ 1 ବିଭକ୍ତକ 4 ଅଂଶ ଗଛ ଲଗାଗଲା। ତେବେ ସେଇ 2 ଦିନରେ ମୋଟ କେତେ ଅଂଶ ଗଛ ଲଗାଗଲା? ତାହେଲେ ମୋଟକୁ ମାନେ ଆମେ ଦୁଇ ଦିନର ମୋଟକୁ ଆମେ କ'ଣ କରିବା? 2 ଦିନର ଅଂଶକୁ ଆମେ ଯୋଗଫଳକୁ ନିର୍ଣ୍ଣୟ କରିଦେବା। ତାହେଲେ ଆମକୁ ମୋଟ କେତେ ଗଛ ଲଗାଗଲା ମିଳିଯିବ। ତାହେଲେ ପିଲାମାନେ 8 ଆଉ 4ର ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। 4 2 ଗୁଣା 8, 4 1 4, ପୁଣି 2ରେ ଯିବ, 2 1 2, 2 1 1 1 ଓହ୍ଲେଇଲା। ତାହେଲେ 2 ଗୁଣ 4 ଗୁଣନ 2 ସମାନ କେତେ? 8 ହେଲା ଆମର କ'ଣ ଲସାଗୁ। ତାପରେ 8 ହରଣ 8 ସମାନ କେତେ ମିଳିଲା? 1 ମିଳିଲା। ଭାଗଫଳ ଗୁଣନ ଆମେ ଲବ ସହ ଗୁଣନ କରିଦେବା। ତାପରେ 4 8 ହରଣ 4 ସମାନ କେତେ ମିଳିବ? 2 ମିଳିବ। 2କୁ ଆମେ ଲବ ସହ ଗୁଣନ କରିଦେଲେ। ତାହେଲେ 1 ଗୁଣନ 3 ସମାନ କେତେ? 3। ତାପରେ 2 ଗୁଣନ 1 ସମାନ କେତେ? 2 ବିଭକ୍ତକ 8। ତ 5 ବିଭକ୍ତକ 8 ହେଲା କେତେ ଆମର ମୋଟ ଅଂଶ, ମାନେ ମୋଟ ଗଛ ଲଗାଯାଇଥିଲା 2 ଦିନ ମଧ୍ୟରେ। ଠିକ୍ ଅଛି, ଏହିପରି ଭାବରେ ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ତମେମାନେ ସମସ୍ତେ ବୁଝିପାରିଥିବ। କିଛି ବି ଡାଉଟ୍ ହେଲେ ତମେମାନେ ଡାଉଟ୍ କ୍ଲିୟର କ୍ଲାସ୍ ତମେ କଣ୍ଟାକ୍ଟ କରିକି କରିପାରିବ।